ପୁଣି ଘନେଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଏପ୍ରିଲ ଅସ୍ତ୍ରବିରତି ପରେ ପ୍ରଥମ ଥର ଆକ୍ରମଣ। ଇରାକ ଏବଂ ସିରିଆ ଆକାଶମାର୍ଗ ଉପରେ କଟକଣା। ହମଲା ଶକ୍ତିଶାଳୀ ଜବାବ ଦିଆଯିବ କହିଲା ଇସ୍ରାଏଲ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.7। ସାମ୍ନାକୁ ଆସିଲା ବଡ଼ ବଡ଼ କୋଠା ଭୁଶୁଡ଼ିବାର ଦୃଶ୍ୟ। ଇଣ୍ଡୋନେସିଆ, ଫିଲିପାଇନ୍ସ ସମେତ ପାଞ୍ଚ ଦେଶକୁ ସୁନାମି ଆଲର୍ଟ। ଡୋମିନିକାନ ରିପବ୍ଲିକ ଲା ରୋମାନା ଏୟାରପୋର୍ଟରେ ରନୱେରେ ବିମାନ ଦୁର୍ଘଟଣା। ଜରୁରୀ ଅବତରଣ ଘୋଷଣା କରି ଲ୍ୟାଣ୍ଡିଂ ବେଳେ ଜଳିଗଲା ପ୍ରାଇଭେଟ ଜେଟ୍। ପାଇଲଟ ଏବଂ ସହ ପାଇଲଟଙ୍କର ମୃତ୍ୟୁ। ଯାତ୍ରୀ ମୃତାହତଙ୍କ ସୂଚନା ନାହିଁ। କଟକ ଖାନନଗର ଛକ ନିକଟରେ ଜଳିଗଲା ଆମ୍ବୁଲାନ୍ସ। ରୋଗୀ ଏବଂ ଗାଡ଼ି କର୍ମଚାରୀ ସୁରକ୍ଷିତ। ପୁରୀଘାଟ ଯାଉଥିବା ବେଳେ ହଠାତ୍ ଲାଗିଲା ନିଆଁ। ତୁରନ୍ତ ଆମ୍ବୁଲାନ୍ସରୁ ବାହାରିଗଲେ ରୋଗୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗଞ୍ଜାମ ପାତ୍ରପୁର ବ୍ଲକ ବୁରାତାଲ ଅଞ୍ଚଳରୁ ଦୁଇଟି କଲରାପତରିଆ ଚମଡ଼ା ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ବେଳେ ପୋଲିସକୁ ଖଣ୍ଡା ଦେଖାଇ ଦେଉଥିଲେ ଧମକ। ହାତ ତିଆରି ବୋମା ଓ ଖଣ୍ଡା ଜବତ। ଆଜି ଇଣ୍ଡି ମେଣ୍ଟର ମହାବୈଠକ। ସାମ୍ନାକୁ ଆସିଲା ମତଭେଦ ଓ ଅସନ୍ତୋଷ। ବୈଠକ ବର୍ଜନ କଲା ଡିଏମ୍କେ। ଆପ୍ ମଧ୍ୟ ସାମିଲ ନ ହେବା ଚର୍ଚ୍ଚା। ସେପଟେ କେରଳ ନିର୍ବାଚନକୁ ନେଇ କଂଗ୍ରେସ ସିପିଏମ୍ ମଧ୍ୟରେ ମତଭେଦ। ଆସନ ବଣ୍ଟନ ପ୍ରସଙ୍ଗକୁ ନେଇ ଜେଏମ୍ଏମ୍ ନାରାଜ। କ୍ରୀଡ଼ା ଭିତ୍ତିଭୂମି ବିକାଶ ଦିଗରେ ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ। ବ୍ଲକ ସ୍ତରରେ ବିନିଯୋଗ ହେବ 4000 କୋଟି ଟଙ୍କା। ତିଆରି ହେବ ଅତ୍ୟାଧୁନିକ ବହୁମୁଖୀ ଷ୍ଟାଡିୟମ। ଗୋଠପାଟଣାରେ ନିର୍ମାଣ ହେବ 1000 କୋଟି ଟଙ୍କାର ମଲ୍ଟି ସ୍ପୋର୍ଟସ କମ୍ପ୍ଲେକ୍ସ। ସୀମାରେ ବିଏସ୍ଏଫ୍ ଯବାନଙ୍କ ପାଇଁ ସଙ୍ଗୀତ କାର୍ଯ୍ୟକ୍ରମ। ପଞ୍ଜାବ ଅଟାରୀ ସୀମାରେ ଗୀତ ଗାଇଲେ ଏଆର୍ ରେହମାନ। ଜୟ ହୋ ମ୍ୟୁଜିକ୍ କନସର୍ଟରେ କମ୍ପିଲା ଅଟାରୀ। ଉପଭୋଗ କଲେ ହଜାର ହଜାର ଦର୍ଶକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।